Hello friends, this is Snehasis. Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ମୋ ଭାରତ। ରଚନା କରିଛନ୍ତି ଡାଏଟ୍ ଜୟପୁରର DLEDର ଦ୍ୱିତୀୟ ବର୍ଷର ଗୁରୁଛାତ୍ରୀ ଯଶୋବନ୍ତୀ ତ୍ରିପାଠୀ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି। ଯେ ଦେଶେ ଜନ୍ମିଛୁ ଆମେ, ଯେ ଦେଶେ ଜନ୍ମିଛୁ ଆମେ ନାଁ ତା ଭାରତ, ସାରା ବିଶ୍ୱରେ ସେ ଅଟଇ ବିଖ୍ୟାତ। ଯେ ଦେଶେ ଜନ୍ମିଛୁ ଆମେ ନାଁ ତା ଭାରତ, ସାରା ବିଶ୍ୱରେ ସେ ଅଟଇ ବିଖ୍ୟାତ। ବଞ୍ଚିବା ପାଇଁ ମୋ ଦେଶ ଦେଇଛି ଖାଦ୍ୟବାସ, ବଞ୍ଚିବା ପାଇଁ ମୋ ଦେଶ ଦେଇଛି ଖାଦ୍ୟବାସ। ମନରେ ଆତ୍ମବିଶ୍ୱାସ ଆଉ ଦେହରେ ଶକ୍ତି ସାହସ, ବଞ୍ଚିବା ପାଇଁ ମୋ ଦେଶ ଦେଇଛି ଖାଦ୍ୟବାସ। ଅଟେ ସଂଘର୍ଷମୟ ମୋ ଦେଶ ଇତିହାସ, ଅଟେ ସଂଘର୍ଷମୟ ମୋ ଦେଶ ଇତିହାସ। କେତେ ଝରିଛି ଲହୁ ଲୁହ, କେତେ ଲଢ଼ିଛନ୍ତି ମହାପୁରୁଷ। କେତେ ଝରିଛି ଲହୁ ଲୁହ, କେତେ ଲଢ଼ିଛନ୍ତି ମହାପୁରୁଷ। ତାଙ୍କ ତ୍ୟାଗ ପାଇଁ ଆମେ ହୋଇଛେ ସ୍ୱାଧୀନ, ତାଙ୍କ ତ୍ୟାଗ ପାଇଁ ଆମେ ହୋଇଛେ ସ୍ୱାଧୀନ। ନ ଭୁଲି ସେଇ ସ୍ମୃତିକୁ କରିବା ଖୁସିରେ ପାଳନ, ନ ଭୁଲି ସେହି ସ୍ମୃତିକୁ କରିବା ଖୁସିରେ ପାଳନ। ଶିକ୍ଷିତ ହୋଇ ଆମେ କରିବା ଦେଶର ଉନ୍ନତି, ଶିକ୍ଷିତ ହୋଇ ଆମେ କରିବା ଦେଶର ଉନ୍ନତି। ରଖିବା ଦେଶ ଗୌରବ ଗଢ଼ିଣ ଯଶ କୀରତି, ରଖିବା ଦେଶ ଗୌରବ ଗଢ଼ିଣ ଯଶ କୀରତି। ଶିକ୍ଷିତ ହୋଇ ଆମେ କରିବା ଦେଶର ଉନ୍ନତି। ରଚିବା ଇତିହାସ, ରଚିବା ଇତିହାସ, ଜିଣିବା ଅଲମ୍ପିୟ, ରଚିବା ଇତିହାସ, ଜିଣିବା ଅଲମ୍ପିୟ। ଗର୍ବରେ କହୁଛି ଆଜି ଆଉ କହିବି ବି ଆଗକୁ, ଆମେ ଭାରତୀୟ, ଆମେ ଭାରତୀୟ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।